ଆଜି ମୁଁ ଫୁଲକୋବି ଆଳୁର ଗୋଟେ ସୁନ୍ଦର ରେସିପି ଦେଖେଇବି। ଏଇଠି ମୁଁ ଫୁଲକୋବି ଆଉ ଆଳୁ ନେଇଯାଇଛି। ଦେଖନ୍ତୁ, ଏଇଠି ଆଳୁ ନେଇଯାଇଛି ଆଉ ଫୁଲକୋବି ଏମିତି ସାଇଜ୍ର କାଟିକି ରଖିଦେଇଛି। କିଛି କଞ୍ଚା ଲଙ୍କା ଏମିତି କାଟିଦେଇଛି, ହାଫ୍ ଚାମଚ ଜିରା ନେଇଯାଇଛି ଏମିତି। ଆଉ ଏଠି ରସୁଣ କିଛି କାଟିକି ରଖିଦେଇଛି। ଏଠି ପିଆଜ ଗୋଟେ ବଡ଼ ସାଇଜ୍ର କାଟିକି ରଖିଦେଇଛି। ଏଠି ଧନିଆ ପତ୍ର ନେଇଯାଇଛି, 2ଟା ଟମାଟର ଛୋଟ ସାଇଜ୍ର କାଟିକି ନେଇଯାଇଛି। ଏଇଠି ଲଙ୍କାଗୁଣ୍ଡ, ଜୀରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଚାମଚ, ହାଫ୍ ଗୁଣ୍ଡ, ଗରମ ମସଲା ନେଇଯାଇଛି। ତ ଚାଲନ୍ତୁ, କଢ଼େଇ ଦେଖନ୍ତୁ ମୁଁ ଗ୍ୟାସ୍ରେ ବସାଇ ଦେଇଛି। କଢ଼େଇଟି ଗରମ ହେବାକୁ ଛାଡ଼ି ଦେଇଛି। କଢ଼େଇଟି ଅଲରେଡ଼ି ଗରମ ହେଇସାରିଲାଣି। ତ ସେଥିରେ ଆମେ କ'ଣ କରିବା, 3ରୁ 4 ଚାମଚ ତେଲ ଆମେ ଦେଇଦେବା। ଦେଖନ୍ତୁ, କଢ଼େଇଟି ଗରମ ହେଇସାରିଲାଣି। ତ ଆମେ କ'ଣ କରିବା, ହାଫ୍ ଚାମଚ ଜିରା ରଖିଥିଲେ ତ ତାକୁ ଫୁଟେଇଦେବା। ତ ତାପରେ କ'ଣ କରିବା, କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ଦେଖନ୍ତୁ, ତାପରେ କ'ଣ କରିବା, ଆମେ ରସୁଣ ରଖିଥିବା କାଟିକି ତାକୁ ପକାଇଦେବା। ତ ତାକୁ ଟିକେ ଭାଜିଦେବା ଏମିତି। ତ ଏମିତି ହାଲକାରେ ଭାଜିଦେବା ଏମିତି। ତାପରେ କ'ଣ କରିବା, ବଡ଼ ସାଇଜ୍ର ପିଆଜ କାଟିକି ରଖିଥିବା ତାକୁ ଏମିତି ଦେଇଦେବେ। ତାକୁ ଟିକେ ଏମିତି ହାଲକା ସେ ଏମିତି ଭାଜିବେ, ଏମିତି କରି ଭାଜିବେ ବ୍ରାଉନ୍ କଲର୍ ହେଲା ଯାଏଁ। ତ ଟିକେ ଏମିତି ହାଲକା ହାଲକା ବ୍ରାଉନ୍ କଲର୍ ହେଲା ପାଇଁ ଟିକେ ଭାଜିବେ ଏମିତି। ଏମିତି ଦେଖନ୍ତୁ। ତାପରେ କ'ଣ କରିବା, ଆମେ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ କ'ଣ କରିବା, ରଖିଥିବା ଆଳୁକୁ ଦେଇଦେବା। ଏମିତି ଆଳୁ ସବୁ ଦେଇ ସାରିଲା ପରେ କ'ଣ କରିବା, ତାକୁ ଟିକେ ହାଲକାରେ ଭାଜିଦେବା। ଏମିତି ହାଲକାରେ ଭାଜିଦେବା, ପୁରା ଏମିତି ଟିକେ ଟିକେ କରିକି ଏମିତି ଏପଟ ସେପଟ କରିକି ଟିକେ ଭାଜିଦେବା। ତାପରେ କ'ଣ କରିବା, କାଟିକି ରଖିଥିବା କୋବିକୁ ଦେଇଦେବା। କୋବି ସବୁ ଦେଇଦେବା। ଆଉ ତାକୁ ବି ଆମେ କ'ଣ କରିବା, ଟିକେ ଏମିତି ଭାଜିଦେବା ଏପଟ ସେପଟ କରିକି ଟିକେ ଟିକେ ରହି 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 ଏମିତି ଆମେ ଭାଜିବା। ଦେଖନ୍ତୁ, ଭାଜି ହେଇଛି ଭଲ ଭାବରେ ଏମିତି। ଦେଖନ୍ତୁ, ବହୁତ ଭଲ ଭାବରେ ଏମିତି ଭାଜି ହେଇଛି। ତ ଆମେ ରଖିଥିବା ଗୁଣ୍ଡ ମସଲା, ଜୀରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଗରମ ମସଲା ଆଉ ହଳଦୀ ପାଉଡ଼ର ହାଫ୍ ଚାମଚ ସବୁ ଦେଇଦେବା। ତାପରେ ତାକୁ କ'ଣ କରିବା, ଆମେ ଭଲ ଭାବରେ ଟିକେ ଏମିତି ଗୋଳେଇ ଦେବା। କିନ୍ତୁ ଲୁଣ ଟିକେ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବେ। ତ ଆମେ ତାକୁ ଗୋଳେଇ ଦେବା ଏମିତି। ତ କାଟିକି ରଖିଥିବା ଟମାଟର 2ଟା ଛୋଟ ସାଇଜ୍ର ତାକୁ ପକାଇଦେବା। ତାପରେ ତାକୁ ଗୋଳେଇ ଦେବା, ଏମିତି ଭଲ ଭାବରେ ଟିକେ ଗୋଳେଇ ଦେବା। ତ ମସଲା କ'ଣ ହେଇଛି, ଶୁଖିଯାଇଛି। ତ କ'ଣ କରିବା, ଆମେ ଟିକେ ପାଣି ଦେଇଦେବା। ପାଣି ଟିକେ ଦେଇ ଦେଇକି ତାକୁ ଗୋଳେଇ ଦେବା। ତ ଏପଟ ସେପଟ ଗୋଳେଇ ସାରିଲା ପରେ ଆମେ କ'ଣ କରିବା, ତାକୁ ଗ୍ୟାସ୍ ପୁରା ସିମ୍ କରିଦେବେ ଆଉ ତାକୁ ଆମେ ଘୋଡ଼େଇ ଦେବା, କିଛି ସମୟ ପାଇଁ ଘୋଡ଼େଇ ଦେବା। ତାପରେ କାଢ଼ିବା। ଦେଖନ୍ତୁ, ଟିକେ ନରମ ହେଇ ଆସିଲାଣି। ଦେଖନ୍ତୁ, ଏମିତି ତାକୁ ଏମିତି ମଝିରେ ମଝିରେ ଘୋରେଇବା ଆଉ କାଢ଼ିବା। ତାକୁ କ'ଣ କରିବା, ପୁଣି ଘୋଡ଼େଇ ଦେବା। ପୁଣି ଘୋଡ଼େଇ ଦେବା। ତାପରେ କାଢ଼ିକି ଦେଖିବା। 2-3 ମିନିଟ୍ ଘୋଡ଼େଇଲା ପରେ ଏମିତି କାଢ଼ିକି ଦେଖିବେ। ଦେଖନ୍ତୁ, ଏପଟ ସେପଟ କରିଦେବା। ଦେଖନ୍ତୁ, ଚାପିକି ଦେଖିବା, ଆଳୁ ବି ଏବେ ହେଇସାରିଲାଣି, ହେଇ ଆସିଲାଣି। ଏମିତି ଟିକେ ଆମେ ତାକୁ କଷିବା। ତାପରେ କ'ଣ କରିବା, କାଟିକି ରଖିଥିବା ଧନିଆ ପତ୍ର ଆମେ ତାକୁ ଦେଇଦେବା। ତାକୁ ଦେଇସାରିଲା ପରେ ଆମେ କ'ଣ କରିବା, ତାକୁ ଗୋଳେଇ ଦେବା ଏମିତି। ଆଉ ଘୋଡ଼େଇବେନି, ସବୁ ହେଇଗଲାଣି। ଆଳୁ ଆଉ କୋବି ଆମେ ଦେଖିଲେ ହେଇଗଲାଣି। ତେଣୁ କରିକି ତାକୁ ଖୋଲା ଘୋରେଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣ ଏମିତି ଯେମିତି ହେଲେ ଏମିତି କରିକି ଖାଇବେ। ଏମିତି କରିବେ ଥରେ, ଏଇ ରେସିପିଟି ଏମିତି କରିବେ। ଦେଖନ୍ତୁ, ସବୁ ଠିକ୍ଠାକ୍ ହେଇଯାଇଛି। ଏମିତି କରିବେ ଏମିତି।
ଛୋଟ ପିଲା ଥିଲେ ରାଗ କରିବେନି, କାଢ଼ିଦେବେ, କିଛି ମସଲା ସ୍କିପ୍ କରିଦେବେ ଯଦି ଛୋଟ ପିଲା ଥିବେ। ଆପଣମାନେ ଏମିତି କରିକି ଥରେ ଖାଆନ୍ତୁ ଫୁଲକୋବି ଆଉ ଆଳୁର ଏମିତି ରେସିପି। ତ କେମିତି ଲାଗିବ ମୋତେ ଯେମିତି ହେଲେ ଲାଇକ୍, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। କମେଣ୍ଟ କରି ଜଣାଇବେ କେମିତି ରେସିପିଟି ଲାଗୁଛି। ମୁଁ ପୁଣି ଆପଣମାନଙ୍କ ପାଇଁ ନୂଆ ରେସିପି ନେଇକି ଆସିବି। ତ ରହୁଛି, ଜୟ ଜଗନ୍ନାଥ।